ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ ବିଷୟରେ ଆପଣମାନେ କେବେ ଭାବିନଥିବେ। ଏ ବିଜନେସ୍ଟି ସବୁ ସମୟରେ ସବୁ ସିଜନରେ ଚାଲିଥାଏ। ଏ ବିଜନେସ୍ରେ ଯେଉଁ ପ୍ରଡ଼କ୍ଟ ତିଆରି ହେଇଥାଏ, ସେ ପ୍ରଡ଼କ୍ଟ ମାର୍କେଟରେ ସବୁବେଳେ ପାଇଁ ଚାଲିଥାଏ ଆଉ ମାର୍କେଟରେ ସବୁବେଳେ ପାଇଁ ସେ ପ୍ରଡ଼କ୍ଟର ଡିମାଣ୍ଡ ରହିଥାଏ। ଆପଣମାନେ ସେ ପ୍ରଡ଼କ୍ଟକୁ ୟୁଜ୍ ବି କରନ୍ତି, କିନ୍ତୁ ଆପଣମାନେ ସେ ପ୍ରଡ଼କ୍ଟ ବନେଇବା ପାଇଁ ଆଉ ଏ ବିଜନେସ୍କୁ ଚାଲୁ କରିବା ପାଇଁ କେବେ ଭାବିନଥିବେ। ତ ଆଜି ମୁଁ ଆପଣମାନଙ୍କୁ ସେ ବିଜନେସ୍ ବିଷୟରେ ଜଣେଇବି, ସେ ପ୍ରଡ଼କ୍ଟ ବିଷୟରେ ଜଣେଇବି, କେମିତି ଆପଣ ବନେଇବେ ସେ ବିଷୟରେ ବି ଜଣେଇବି, ଆଉ ଆପଣମାନଙ୍କୁ ମେସିନ୍ କେଉଁଠୁ ମିଳିବ ସେ ବିଷୟରେ ବି ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସଟି ହେଉଛି କଣ୍ଟା ତାର ତିଆରି କରିବାର ବିଜନେସ୍। ଆପଣ ଦେଖିଥିବେ, ଗାଁ ହେଉ କିମ୍ବା ସହର ହେଉ, ସମସ୍ତେ କଣ୍ଟା ତାରକୁ ୟୁଜ୍ କରନ୍ତି ତାଙ୍କ ବାଉଣ୍ଡ୍ରି ଘେରିବା ପାଇଁ। ତ ଆପଣ ବି କେବେ ନା କେବେ କଣ୍ଟା ତାରକୁ ୟୁଜ୍ କରିଥିବେ। ତ ଆପଣମାନେ କେବେ ଭାବିନଥିବେ କି ଏମିତି ବି ବିଜନେସ୍ ଆପଣ କମ୍ ଇନଭେଷ୍ଟରେ ଚାଲୁ କରିପାରିବେ। ଆପଣ ଯେଉଁ କଣ୍ଟା ତାର ନେଇକି ଆପଣଙ୍କର ବାଉଣ୍ଡ୍ରି ଘେରନ୍ତି, ସେ କଣ୍ଟା ତାର କୌଣସି ବଡ଼ ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିଥାଏ। କିନ୍ତୁ ଏବେ ସେ କଣ୍ଟା ତାରକୁ ତିଆରି କରିବା ପାଇଁ ଗୋଟେ ଛୋଟ ମେସିନ୍ ବି ତିଆରି ହେଇଛି, ଯାହାଫଳରେ ଆପଣ ବହୁତ କମ୍ ଇନଭେଷ୍ଟରେ ସେ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଏ ବିଜନେସକୁ ଚାଲୁ କରୁଛନ୍ତି, ତାହେଲେ ଆପଣ ଭାବିପାରୁଥିବେ, କଣ୍ଟା ତାର ସମସ୍ତଙ୍କୁ ଦରକାର ପଡ଼ିଥାଏ, ଆପଣମାନେ ବି କେବେ ନା କେବେ ୟୁଜ୍ କରିଥିବେ। ତ ସେଥିପାଇଁ କଣ୍ଟା ତାରର ଡିମାଣ୍ଡ ସବୁବେଳେ ମାର୍କେଟରେ ରହିଥାଏ ଆଉ ଏ ବିଜନେସ୍ ସବୁବେଳେ ପାଇଁ ଚାଲିଥାଏ। କୌଣସି ସମୟରେ, କୌଣସି ସିଜନରେ ଏ ବିଜନେସ୍ ଉପରେ କୌଣସି ଇଫେକ୍ଟ ପଡ଼ିନଥାଏ। ତ ସେଥିପାଇଁ ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବି ଭଲ ଇନକମ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା ଏ କଣ୍ଟା ତାର କେମିତି ତିଆରି ହେଇଥାଏ ଆଉ ଏ ମେସିନ୍ କେମିତି ଦେଖାଯାଇଥାଏ, ଏ ସବୁ ଦେଖିବା। ଆଉ ତା ସହିତ ମୁଁ ଆପଣଙ୍କୁ ଜଣେଇବି ଏ ମେସିନ୍ ଆପଣଙ୍କୁ କେଉଁଠି ମିଳିବ ଆଉ ଆପଣ କାହା ସହିତ କଣ୍ଟାକ୍ଟ କରିବେ। ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେବି, ଯାହାଫଳରେ ଆପଣ କଣ୍ଟାକ୍ଟ କରି ସେ ମେସିନ୍ ବି ନେଇପାରିବେ। ତେବେ ଚାଲନ୍ତୁ ଆମେ ମେସିନ୍ କେମିତି କାମ କରୁଛି ସେ ଦେଖିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ ଆପଣ କଣ୍ଟା ତାର ତିଆରି କରିପାରିବେ। ଇଏ ମେସିନ୍ର ନାଁ ହେଉଛି ଭାରବେଣ୍ଡ ୱେୟାର ମେକିଂ ମେସିନ୍। ଇଏ ମେସିନ୍ର ୱେଟ୍ 500ରୁ 600 କେଜି ଆଉ ଏଥିରେ 5 HPର ମଟର ଲାଗିଛି। ଯଦି ଆପଣ ଇଏ ମେସିନ୍କୁ 8 ଘଣ୍ଟା ଚଲାଉଛନ୍ତି, ତାହେଲେ ଆପଣଙ୍କର 200ରୁ 300 ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଆସିବ। ସେହିପରି ଯଦି ଆପଣ ଇଏ ମେସିନ୍କୁ 8 ଘଣ୍ଟା ଚଲାଉଛନ୍ତି, ତାହେଲେ ଆପଣଙ୍କର 500 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ଏଥିରେ କାଢ଼ିପାରିବେ। ଆଉ ସବୁଠାରୁ ଭଲ କଥା ହେଉଛି, ଆପଣ ଯଦି ଏ ମେସିନ୍କୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। ଗୋଟେ ବର୍ଷ ଭିତରେ ଆପଣଙ୍କର ମେସିନ୍ର କିଛି ଫଲ୍ଟ ହେଲେ ସେ କମ୍ପାନୀ ଆପଣମାନଙ୍କୁ ଠିକ୍ କରିକି ଦେବ। ଏ ମେସିନ୍କୁ ଆପଣ ସିବି ଏଣ୍ଟରପ୍ରାଇଜ୍ ପାଖରୁ ନେଇପାରିବେ। ଆପଣମାନଙ୍କୁ ମୁଁ ଜଣାଇଥିଲି ସିବି ଏଣ୍ଟରପ୍ରାଇଜ୍ର ଇଟା ମେସିନ୍ ବିଷୟରେ, କିନ୍ତୁ ସେ ଏବେ ଇଏ ସବୁ ମେସିନ୍ ବି ତିଆରି କରୁଛନ୍ତି। ତ ଆପଣ ତାଙ୍କଠୁ ଏ ମେସିନ୍କୁ ନେଇପାରିବେ। ଠିକ୍ ଏହିପରି ସେମାନେ ତାର ଜାଲି ବନେଇବାର ମେସିନ୍ ବି ତିଆରି କରୁଛନ୍ତି। ଆପଣମାନଙ୍କୁ ଯଦି ତାର ଜାଲି ବନେଇବାର ମେସିନ୍ ବିଷୟରେ ସବୁ କିଛି ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଏ ମେସିନ୍ ବିଷୟରେ ବି ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ଆଉ ଯଦି ତାର ଜାଲି ବନେଇବାର ମେସିନ୍ ବିଷୟରେ ମୁଁ ଭିଡ଼ିଓ ବନେଇଲି, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରି ତାର ଜାଲି ବନେଇବାର ମେସିନ୍ର ଭିଡ଼ିଓ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ, ଏ ମେସିନ୍ରେ ଯେଉଁ କଣ୍ଟା ତାର ତିଆରି ହେଉଛି, ଏ ତଳେ ଦେଖିପାରୁଥିବେ ଆପଣ, ଏହାର ବଣ୍ଡଲ ତିଆରି ହୋଇଯାଉଛି। ବଣ୍ଡଲ ହେଇ ଇଏ ଏଠି ଷ୍ଟକ୍ ହେଉଛି। ତାପରେ ଗୋଟେ ଗୋଟେ ବଣ୍ଡଲ ହେଲା ପରେ ଆପଣ ଏହାକୁ ବାହାର କରିପାରିବେ। ଆଉ ଏହାର ର ମେଟେରିଆଲ, ଯେଉଁ ତାରରୁ ଆପଣ ଏ କଣ୍ଟା ତାର ତିଆରି କରିବେ, ସେ ତାର ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଆଉ ତା ଛଡ଼ା ଆପଣ ଯେଉଁଠୁ ମେସିନ୍ ନେବେ, ସେମାନେ ବି ଆପଣମାନଙ୍କୁ କିଛି ର ମେଟେରିଆଲ ଦେବେ। ଆଉ ଯଦି ଆପଣ ତାଙ୍କଠୁ ବି ଅର୍ଡ଼ର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦେଖିପାରୁଥିବେ, ଏଇଭଳି ବଣ୍ଡଲ ଆପଣଙ୍କୁ ମିଳିଯିବ ତାରର। ତ ଆପଣ ଏ ବଣ୍ଡଲକୁ ନେଇ ଆପଣ ଏମିତି ଫିଟିଂ କରି ସେ ଆପଣଙ୍କୁ ପୁରା ଟ୍ରେନିଂ ବି ଦେବେ। ତ ଆପଣ ଏ ମେସିନ୍କୁ ଚଲେଇ ପାରିବେ। ଆଉ ଏ ମେସିନ୍ ବିଷୟରେ ଅଧିକ ଡିଟେଲ୍ସ ପାଇଁ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେଥିରେ ଆପଣ କଲ୍ କରିପାରିବେ। ତ ଆପଣ ଦେଖିଲେ, କଣ୍ଟା ତାର ବନେଇବାର ମେସିନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି। ଆପଣମାନଙ୍କୁ ମେସିନ୍ କେଉଁଠୁ ମିଳିବ ସେ ବିଷୟରେ ବି ଜଣେଇଲି। ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଲାଗୁଛି ଏ ବିଜନେସ୍ କଲେ ଆପଣଙ୍କୁ ଭଲ ପ୍ରଫିଟ୍ ହେଇପାରିବ, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଲ୍ କରି ଏ ମେସିନ୍କୁ ଅର୍ଡ଼ର କରିପାରିବେ। ନହେଲେ ଆପଣ ଯଦି ଏ ମେସିନ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆଉ ଏ ମେସିନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ନମ୍ବରରେ କଲ୍ କରି ତାଙ୍କ ସହିତ କଥା ହେଇପାରିବେ ଆଉ ତାଙ୍କଠୁ ଏ ମେସିନ୍ ନେଇ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।